25 କେଜି ସ୍ମଗଲିଂ ସୁନା ସହିତ ଧରାପଡ଼ିଲେ ଆଫଗାନ କୂଟନୀତିଜ୍ଞ। ଆଫଗାନିସ୍ତାନର କନସୁଲ ଜେନେରାଲ ଜାକିଆ ୱାରଡାକ୍ 25 କେଜି ସ୍ମଗଲିଂ ସୁନା ସହିତ ମୁମ୍ବାଇ ଏୟାରପୋର୍ଟରେ ଧରାପଡ଼ିଛନ୍ତି। ଏହାର ଦାମ 18 କୋଟି 6 ଲକ୍ଷ ଟଙ୍କା। ଜାକିଆ ଜଣେ କୂଟନୀତିଜ୍ଞ ହୋଇଥିବାରୁ ତାଙ୍କୁ ଗିରଫ କରାଯାଇ ନାହିଁ। ଗତ ଏପ୍ରିଲ 25 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଏବେ ସାମ୍ନାକୁ ଆସିଛି। ଘଟଣା ଦିନ ଜାକିଆ ୱାରଡାକ୍ ତାଙ୍କ ପୁଅ ସହିତ ଏମିରେଟ୍ସ ଫ୍ଲାଇଟ୍ରେ ଦୁବାଇରୁ ଭାରତ ଆସିଥିଲେ। ମା ଏବଂ ପୁଅ ଦୁହେଁ ବିମାନରୁ ଓହ୍ଲାଇବା ପରେ ଏୟାରପୋର୍ଟର ଗ୍ରୀନ୍ ଚ୍ୟାନେଲ ଦେଇ ଯାଇଥିଲେ। ତେବେ ସନ୍ଦେହ ହେବାରୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇ ଅଧିକାରୀ ତାଙ୍କୁ ଏକ ରୁମ୍କୁ ନେଇ ଯାଞ୍ଚ କରିଥିଲେ। ଜାକିଆ ୱାରଡାକ୍ ତାଙ୍କ ଜ୍ୟାକେଟ୍, ଲେଗିଂ, ଆଣ୍ଠୁ କ୍ୟାପ୍ ଏବଂ ଅଣ୍ଟା ବେଲ୍ଟରେ ସୁନା ବାର୍ ଲୁଚାଇ ରଖିଥିଲେ। ଏହାକୁ ରାଜସ୍ୱ ଗୁଇନ୍ଦା ଅଧିକାରୀ ଜବତ କରିଛନ୍ତି। ଏନେ କଷ୍ଟମ୍ସ ଆକ୍ଟ 1962ରେ ମାମଲା ରୁଜୁ ହୋଇଛି। ତେବେ ଜାକିଆଙ୍କ ପୁଅ ନିକଟରୁ କିଛି ମିଳିନାହିଁ। ଏ ଭିତରେ ଜାକିଆ ୱାରଡାକ୍ ସୁନା ସ୍ମଗଲିଂ ଅଭିଯୋଗକୁ ନେଇ ଆଶ୍ଚର୍ଯ୍ୟଚକିତ ବୋଲି ଗଣମାଧ୍ୟମକୁ କହିଛନ୍ତି।